ଆମେ କିଏ ଅଟୁ, ନାଇଁ କି? ଆମେ ଈଶ୍ୱରଙ୍କ ନିକଟରେ ଆମେ ନିଜକୁ ବଡ଼ ଭାବିଥାଉ ଆଉ ନିଜକୁ ଆମେ ଆଉ କ'ଣ କହିଥାଉ, ମୁଁ କୋଉଠାରେ ଆସିଛି। ହାଲେଲୁୟା। ଆଜି ଶିଖିବେ, ସେ ବିଷୟ ଶିଖିବେ। ଯେତେବେଳେ ମୃତ୍ୟୁବରଣ କରିବେ ଲୋକମାନେ, ସେ ସମୟରେ ଏ ପୁସ୍ତକ ପଢିବେ। Hallelujah, hallelujah. ସେଥିପାଇଁ ଈଶ୍ୱର କହନ୍ତି, ଆଉ କିଏ ଯଦି ମତେ ବିଶ୍ୱାସ କରେ, ସେ ବ୍ୟକ୍ତି ଆଉ ମୋ ନିକଟକୁ ଧାଏ, ଆଉ ତାହେଲେ ସେ ହିଁ ବଞ୍ଚିବ। ହାଲେଲୁୟା। କିନ୍ତୁ ଆୟୁବ ଜୀବନରେ ମଧ୍ୟ ସେ ପ୍ରକାରେ ତାର ସ୍ତ୍ରୀ କହିଲେ କି ପ୍ରଭୁଙ୍କ ସେବା କରୁଛ, ଆଉ ତମକୁ ତ ପ୍ରଭୁ ଉଦ୍ଧାର କରୁନାହାନ୍ତି। ଆଉ ସେ ବ୍ୟକ୍ତି ଜଗତରେ ବହୁତ ସେ ଧନୀ ବ୍ୟକ୍ତି ଥିଲେ। ହାଲେଲୁୟା। ଇଏ ଆୟୁବ ଠାରୁ ଧନୀ ବ୍ୟକ୍ତି ନଥିଲେ। ଆଉ କିନ୍ତୁ ସେ ସମୟରେ ଆଉ ସେ ଆୟୁବ ଈଶ୍ୱରଙ୍କ ଠାରେ ଏ ପ୍ରକାରେ ବିଶ୍ୱାସ କଲେ ଯେ ଦୃଢ଼ ରୂପେ ବିଶ୍ୱାସ କଲେ। Hallelujah, hallelujah. ଆଉ ତାହାଙ୍କର ଗାଈ ଗୋରୁ ସବୁ ବିଷୟ ଥିଲା, ସବୁ ସେ ଧନ ସମ୍ପତ୍ତି ସବୁ ଥିଲା, ତାର ପିଲାମାନେ, ତାର ଝିଅମାନେ, ତାର ସ୍ତ୍ରୀ ଥିଲା, ଆଉ ସମସ୍ତେ ପରିବାର ଗୋଟା ହେଇଥିଲେ। Hallelujah, hallelujah. ଯେତେବେଳେ ଗୋଟା ହେଇଥିବା ସମୟରେ ଆଉ ସେହି ଈଶ୍ୱରଙ୍କ ନିକଟରେ କିଏ ବିଶ୍ୱାସ କଲା? ସେ ଆୟୁବ ଜଣେ ହିଁ ବିଶ୍ୱାସ କଲା। ହାଲେଲୁୟା। ଯେହେତୁ ଆମେ ବି ସେପରି, ଆମେ ଯଦି ଆମ ପରିବାରରେ ଈଶ୍ୱରଙ୍କୁ ଚାହାନ୍ତି ନାହିଁ, ଈଶ୍ୱରଙ୍କ ଠାରେ କିଏ ଉପାସନା ଆସନ୍ତି ନାହିଁ, ଈଶ୍ୱରଙ୍କୁ କିଏ ବାକ୍ୟ ଶୁଣନ୍ତି ନାହିଁ, ତାର ପାଇଁ ନିଜେ ନିଜେ ବଳ ଅଛି, ନାଇଁ କି? ଆମ ପାଇଁ ଆମ ବଳ ଅଛି। Hallelujah, hallelujah. ଆଉ ଯେତେବେଳେ ଆଉ ଆପଣମାନେ ଭାବୁଛନ୍ତି ଶୈତାନ ତ ଶୋଇଗଲା, ନାଇଁ, ଶୈତାନ ଜାଗିଛି। ହାଲେଲୁୟା। ଏଠି ହିଁ ଯଦି ଦେଖିବ, ପୁରା ପଢିବ ଏ ବାକ୍ୟ, ଆଉ ଯେତେବେଳେ 1ରୁ ଏମିତି 16 17 ଏମିତି ଯଦି ପଢିକି ଆସିବ, ଶୈତାନ ଯୀଶୁଙ୍କ ନିକଟକୁ ଗଲେ, ଆୟୁବକୁ ପରୀକ୍ଷା କଲା। ହାଲେଲୁୟା। କିଏ? ଶୈତାନ। ଆଉ ଶୈତାନ ଆଉ ପ୍ରଭୁ କହିଲେ, ତମେ କେମିତି ଆସିଲ? ସେ କହୁଛି, ମୁଁ ଏଣେ ତେଣେ ହେଇକି ଆସିଛି। Hallelujah, hallelujah. ଯେତେବେଳେ ତାହାଙ୍କ ଡାହାଣ ପଟରେ ଶୈତାନ ଆଉ ବସିଲେ, ସେ ସମୟରେ ଆଉ ଶୈତାନ କହୁଛି, ଦେଖ ଦେଖ, ଇଏ ମୋର ଦାସ। ହାଲେଲୁୟା। ଉଡ଼ା ମୁଡ଼ା ମିଆଞ୍ଜି ନି ଦାସ ନି ବିଶ୍ୱାସ ହାଦାନେ ବାଙ୍ଗି କିନେନି ନିତା କିନେନି ନି ବିଶ୍ୱାସ ଇ ଆୟୁବ ହାଦାନେ ବାଙ୍ଗି କିନେଞ୍ଜୁ। Hallelujah, hallelujah. ଶୈତାନ ବହୁତ ଚାଲାକ। ଆପଣମାନେ ଭାବୁଛନ୍ତି ଶୈତାନ ଦେଖୁନି, ଆପଣମାନେ ଭାବୁଛନ୍ତି ଶୈତାନ ଶୋଇ ଯାଇଛି, କିନ୍ତୁ ପ୍ରିୟ ମଣ୍ଡଳୀ, ପ୍ରିୟ ଲୋକମାନେ, ଶୈତାନ ଜାଗି ଅଛି। ସେଥିପାଇଁ ଶୈତାନ ପରୀକ୍ଷା କରିବ। ସେଥିପାଇଁ ସେ ପରୀକ୍ଷାରେ ଈଶ୍ୱର ମଧ୍ୟ ଥିବେ। ଈଶ୍ୱରଙ୍କ ଶୈତାନ କହୁଛି, ଦେଖ, ତମର ସେଇ ଆୟୁବ କଣ ହବ? କଣ ହବ? ହାରିଯିବ। ହାଲେଲୁୟା। ଶୈତାନ କଣ କହୁଛି? ଦେଖ, ତୋର ବାକ୍ୟ ସେ ଛାଡ଼ିଦେବ, ଏହା କହି ଯୀଶୁଙ୍କ ନିକଟରେ କହୁଛି। କିନ୍ତୁ ଆଉ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏ ଶୈତାନ, ଆମ ଦାସକୁ ତୁ ଜାଣିଛୁ, ସେ ମତେ କେତେ ପ୍ରେମ କରନ୍ତି। Hallelujah, hallelujah. ତୁ ପରୀକ୍ଷିତ କରିକି ଦେଖେ, ମୋର ଛୁଆ, ମୋର ଦାସ କେମିତି ଅଛନ୍ତି। Hallelujah, hallelujah. ଯେତେବେଳେ ପଶ୍ଚିମର ଦିଗରୁ ପବନ ଆଉ ବହିଗଲା, ସେ ସମୟରେ ଆଉ କାହାକୁ ତ ପବନ ନେଇଗଲା, କାହାକୁ ତ ଅନେକ ଲୋକ ଆସିକି ତାହାକୁ ମାରାପିଟା କଲେ। ଏ ପ୍ରକାର ଲୋକମାନେ ସମସ୍ତେ ସରିଗଲେ। ଏତେ ପରିବାର, ଏତେ ଧନୀ, ସବୁ କିଛି ହାତରେ ଚାଲିଗଲା। କିନ୍ତୁ ସେ ଆୟୁବ ଜୀବିତ ଥିଲେ। କାହିଁକି? ସେ ଈଶ୍ୱରଙ୍କ ବିଶ୍ୱାସ କଲେ। ହାଲେଲୁୟା। ସେ ଈଶ୍ୱରଙ୍କୁ ପ୍ରେମ କଲେ, ଈଶ୍ୱରଙ୍କ ସହିତ ଦୃଢ଼ ଭାବ ରହିଲେ। ଏ ପ୍ରକାର ପରୀକ୍ଷା ଆସିବ। ଆପଣମାନେ ଭାବୁଛନ୍ତି ମୁଁ ଆଉ ନିଶ୍ଚୟ କାହାକୁ ଆଉ କଣ ଭୟ କରିବି ନାହିଁ, ଏ ଜିନିଷ ଗୁଡାକ ଆପଣ ନିକଟରେ ଆସିଥାଏ। କିନ୍ତୁ ଈଶ୍ୱରଙ୍କ ଶକ୍ତିରେ ଆମେ କାହାକୁ ମଧ୍ୟ ଭୟ ନ କରୁ। ଈଶ୍ୱର କହନ୍ତି, ତମେ ଶରୀର ଦେଖି ତମେ ଭୟ କର ନାହିଁ। ତମ ଯେତିକି କାଟିଲେ ଆଉ ଯୋଉ ସବୁ ବିଷୟ କଲେ ମଧ୍ୟ ତମେ ଭୟ କର ନାହିଁ, କାରଣ ମୁଁ ତମ ସଙ୍ଗେ ଅଛି। ହାଲେଲୁୟା। ଯେତେବେଳେ ଆୟୁବ ନିକଟରେ ଏ ପ୍ରକାର ଘଟିଲା, ସେ କହୁଛ ଆଉ ସେ ତାର ସ୍ତ୍ରୀ କହୁଛି ଯେ ତମେ କାହିଁକି ତାହାଙ୍କୁ ହିଁ ପ୍ରାର୍ଥନା କରୁଛ? ଅନେକ ବିଷୟ ହେଲେ ମନ୍ଦ, ଅନେକ ମନ୍ଦ ବିଷୟ ଆସୁଛି ନାଇଁ କି? ହେଲେ ସେ ଇଏ ଆୟୁବ କହିଲେ, ଆମେ ଭଲ ଭଲ ବିଷୟ ଗ୍ରହଣ କରିବା କି ମନ୍ଦ ବିଷୟ ମଧ୍ୟ ଗ୍ରହଣ କରିବା? ଦେଖ, ଦିନେ ଯଦି ଆମେ ଜ୍ୱର ହେଇଯିବା, ସେଇ ଜ୍ୱରକୁ ଆମେ ଗ୍ରହଣ କରିବା ନାହିଁ କି? ଆମେ ଗ୍ରହଣ କରୁନୁ। ସେ ଜ୍ୱର ଖାଉ କଣ କରୁଛୁ? ଆମେ ଗର୍ବ କରୁଛୁ। ହାଲେଲୁୟା। ଗର୍ବ କରୁଛୁ, ଈଶ୍ୱର, ମୁଁ ତମ ନିକଟରେ ପୂଜା କଲି, ମତେ କାହିଁକି ଜ୍ୱର କଲୁ? ଆମେ ଗର୍ବ କରୁଛୁ। ମନ୍ଦ ବିଷୟ ମଧ୍ୟ ଆମେ ଈଶ୍ୱରଙ୍କ ନିକଟକୁ ଧନ୍ୟବାଦ ଜଣାଇବାକୁ ଦରକାର। ଆମେ ଯେ ଟିକେ ଜ୍ୱର ବିମାର ଆସିଲେ ପ୍ରଭୁଙ୍କ ଠାରେ ହିଁ ଆମେ କଥା କହୁଛୁ, ବଡ ବଡ କଥା କହୁଛୁ। କିନ୍ତୁ ଏ ପରୀକ୍ଷା ଆସୁଥିବ। କାହିଁକି ପରୀକ୍ଷା ଆସୁଛି? ସେହି ପରୀକ୍ଷା ଆସିବା ନିମନ୍ତେ ଆପଣ ଜୀବନ ସୁରକ୍ଷିତ ପାଇବ। ଯଦି ଆପଣ ଜିତିବେ, ନିଶ୍ଚୟ ଈଶ୍ୱରଙ୍କ ଦାସ ହେବେ। ହାଲେଲୁୟା, ହାଲେଲୁୟା। ଏ ପ୍ରକାର ବାକ୍ୟ କହେ, ସେ ଆୟୁବ କହୁଛନ୍ତି, ମୁଁ ମା ପେଟରୁ କଣ ହେଇ ଆସିଛି? ଉଲଙ୍ଘନ ହେଇ ଆସିଛି, ମୁଁ ଉଲଙ୍ଘନ ହେଇକି ହିଁ ଯିବି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ହାଲେଲୁୟା। ସଦାପ୍ରଭୁ ଦେଇଅଛନ୍ତି, ସଦାପ୍ରଭୁ ନେଇଅଛନ୍ତି, ତାର ନାମ ଧନ୍ୟ ହେ। Hallelujah, hallelujah. ଈଶ୍ୱର ଆମକୁ ଛାଡୁନାହାନ୍ତି। ଆମେ ଦୁଷ୍ଟ ଅକିଞ୍ଚନ ହେଲେ ବି ପ୍ରଭୁ ଆମକୁ ଛାଡୁନାହାନ୍ତି। ଆଉ ଯେତିକି ପାପୀ ହେଲେ ବି, କେତେ ବିନଷ୍ଟ ଲୋକ ହେଲେ ବି ଆମକୁ ଛାଡୁନାହାନ୍ତି। କାହିଁକି ସେ ଛାଡୁନାହାନ୍ତି? ସେ ହଉଛି ସତ୍ୟ ପ୍ରଭୁ, ସେ ହିଁ ତ ଆମକୁ ସୃଷ୍ଟି କରିଛି। ସେଥିପାଇଁ ଏ ଆୟୁବ ନିକଟରେ ଆୟୁବ କହୁଛନ୍ତି, ପ୍ରଭୁ ମତେ ଦେଲେ ଆଉ ସେ ନେଇ ଅଛନ୍ତି। Hallelujah, hallelujah. ସେଥିପାଇଁ କେତେ ଦୁଷ୍ଟ ହେଲେ ବି, ଦରିଦ୍ର ହେଲେ ବି, ଅନେକ ଏ ପ୍ରକାରେ ଅନ୍ଧ ହେଲେ ବି, କଞ୍ଜ ହେଲେ ବି ଈଶ୍ୱର କାହାକୁ ଛାଡ଼ିବେ ନାହିଁ। କଣ କରିବେ? ସମସ୍ତଙ୍କୁ ପ୍ରତି ପ୍ରେମ। Hallelujah, hallelujah. ଯଦି ଈଶ୍ୱର ଆମକୁ ପ୍ରେମ କରିନଥାନ୍ତେ, ଏ ଜଗତ ଭ୍ରଷ୍ଟ ହେଇଥାନ୍ତା। ଯଦି ମା ପ୍ରେମ mange ପ୍ରେମ କିଆ ଜନ୍ମା, ତାହେଲେ ଜଗତ ପୁରା ଭ୍ରଷ୍ଟ ତେମା, ପୁରା ରେଙ୍ଗି ତେମା। କିନ୍ତୁ କାହିଁକି 33 କୋଟି ଦେବତା ପ୍ରେମ କିୟ ନୂତନ ଆତେରୁ ଇନ୍ତା ବାଗା ପ୍ରେମ କିଆ ଆତେରୁ ଇନ୍ତା ବାଗା ଆଜି ଇ ଜଗତ ବା ଆତେରୁ? କାହିଁକି ଯୀଶୁ ଜଗତ ଆତେନୁ ଇସ୍ତାଗାଲି ଜଗତ ୟାନୁ ପାପ ଭୋଗିଆ ତେଞ୍ଜୁ ଏନ ମାଗା ଦିଚେଞ୍ଜୁ ମା ପାପ ଦିଦି ଦେଖି ଦିଞ୍ଜି ଇନ୍ତା ଗାଲି ମା ପାପ ଦିଦି ଦେଖି ଦିଞ୍ଜୁ। ଏହା ମଧ୍ୟ ମାରୁ ଈଶ୍ୱରଙ୍କ ନିକଟରୁ ବାଧ୍ୟ ହୁଅନ୍ତି ଦରକାର। ମା ଯୀଶୁ ମା ବାଗା କେତେ ନା କେତେ କଷ୍ଟ କାମା କିଆନା। କାହିଁକି କଷ୍ଟ କାମା କିତେଞ୍ଜୁ? ନିଜେ ବଳ, ନିଜେ ବଳ ପାଇଁ ସଦାପ୍ରଭୁ ଏଇ ଜଗତକୁ ବାତେ। ଯେହେତୁ ଆଉ 33 କୋଟି ଦେବତା ମାଛୁମା କାହିଁକି ଜଗତକୁ ରଣ୍ଡି ବିବାହ ଆତୁ? ଏତିକି 33 କୋଟିଆ ମାଛୁ କାହିଁକି ରଣ୍ଡି ବି ର ଗଣେଶ ବି ର ଜଗନ୍ନାଥ ବି ଏ ଜଗତକୁ କାହିଁକି ବାହାକୁ? କିଏ ଉତ୍ତର ଦେଇପାରିବ? ହାଲେଲୁୟା। ଯୀଶୁ କାହିଁକି ଆପଣ ସମ୍ମୁଖରେ ଆସିଲେ? ଯୀଶୁ କାହିଁକି ପ୍ରଚାର କଲେ? ଯୀଶୁ କାହିଁକି ନିଜ ରକ୍ତ ଦେଲେ? ସେ ମୋର ନିଜର ଲୋକ, ମୁଁ ତାହାଙ୍କୁ ଏ ଜଗତରେ ପ୍ରେରଣ କରିଛି। ନା ଏ ଜଗତର ମିଙ୍ଗେ ପାଣ୍ଡାଞ୍ଜନା ଏଦା ବାଗା ନାନୁ ଏ ଜଗତ ହାଲବନ୍ତି ଦରକାର। ଯେତେବେଳେ ନାନୁ ହାଲାଞ୍ଜୁ ଲୋକ ତାର ବିନଷ୍ଟ ଆନେରୁ ସ୍ଥାନେରୁ ଲୋକ ତାର ବିନଷ୍ଟ ଆନେରୁ। ସେଥିପାଇଁ ସେହି ଯୀଶୁଙ୍କ ରାକା ଦ୍ୱାରା ମାରୁ ଆଜି ପ୍ରେମ ତିଆରି ମାନେ ଯୀଶୁଙ୍କ ରାକା ଦ୍ୱାରା ମାରୁ ଆଜି ଭଲ ପାଇଆନ୍ତି, ପରସ୍ପର ପ୍ରେମ ମାରୁ ପୂଜା ନସୁ। ଆଉ ଯୀଶୁଙ୍କ ରାକା ଦ୍ୱାରା ମାରୁ ଶାନ୍ତି ପାନନସୁ, ଯୀଶୁଙ୍କ ରାକା ଦ୍ୱାରା ମାରୁ ଶକ୍ତି ପାନନସୁ। ହାଲେଲୁୟା। ଯୀଶୁଙ୍କ ରାକା ଦ୍ୱାରା ଦୁଷ୍ଟ ମାଚେ ବି ମାରୁ ସିଦ୍ଧ ପଦ ତାକନ ବାଗା ମାରୁ ମୁକ୍ତି ନାହିଁ, କାରଣ ଯୀଶୁଙ୍କ ବିନା ଆଉ କେହି ନାହିଁ। ହାଲେଲୁୟା। ଆମର ଏକମାତ୍ର ପ୍ରଭୁ ଠାରୁ କେହି ନାହିଁ। Hallelujah, hallelujah. ମୁଁ ବି ଭାବିଲି, ଅନେକ ଲୋକ କହିବେ ବିଜାତି ମାନେ, "ତମ ପ୍ରଭୁ ତ ମରିଗଲେ, କୁଆଡେ ଗଲା ତମ ପ୍ରଭୁ?" ଆମ ଯୀଶୁ ସ୍ୱର୍ଗରେ ଅଛନ୍ତି। Hallelujah, hallelujah. ଆଉ ଯେହେତୁ ଆମେ ଆଦ୍ୟରେ ହିଁ ଖ୍ରୀଷ୍ଟାନ ଅଟୁ, ଆମେ ଆଜ୍ଞାତ ହେବା। ହାଲେଲୁୟା। ସେଇ ପ୍ରକାରେ ସେ ଆୟୁବ ମଧ୍ୟ କହୁଛନ୍ତି, ଯୀଶୁଙ୍କଠାରେ ଏ ପ୍ରକାର ଦୃଢ ଭରସା ରଖିଲେ। ସେ ଯୀଶୁଙ୍କୁ କେବେ ସେ ଛାଡ଼ିଲେ ନାହିଁ। ଯେତିକି ପରୀକ୍ଷା ଆସିଲା, ଯୀଶୁଙ୍କଠାରେ ସେ।
ହଟିଲେ ନାହିଁ। ହାଲେଲୁୟା। ସେ ଜାଣିଥିଲା, ମୋ ପ୍ରଭୁ ମତେ ସ୍ୱର୍ଗକୁ ନେବେ। କଣ କରିବେ? ମୋ ପ୍ରଭୁ ମତେ ସ୍ୱର୍ଗକୁ ନେବେ, ମତେ ବଞ୍ଚେଇକି ରଖିବେ। Hallelujah, hallelujah. ଈଶ୍ୱର କହନ୍ତି, ଯଦି କିଏ ମତେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ। କଣ ପାଇବ? ଅନନ୍ତ ଜୀବନ ପାଇବ। ସେ ଅନନ୍ତ ଜୀବନ ହଉଛି ସେ ଆକାଶରୁ ଉଡ଼ିବ, ଆନନ୍ଦ କରିବ, ଉଲ୍ଲାସ କରିବ। ହାଲେଲୁୟା। ପ୍ରଭୁଙ୍କର ସେ ମହିମା ଆହୁରି ଅଧିକ ଦେଖିବ। ସେଥିପାଇଁ ଆୟୁବ କହନ୍ତି, ନାନୁ ଉଲଙ୍ଗ ନାଜନ ଆଜାମାଇ ଆୟାନ ଟୁଟିତା ଉଲଙ୍ଗ ନାଜାନାଇନେ ନାନୁ ବିଆଇ ପ୍ରଭୁଙ୍କ ନିକଟକୁ। ହାଲେଲୁୟା। ଯେହେତୁ ଯେତିକି ଗାଡି, ଯେତିକି ସମ୍ପତ୍ତି, ଯେତିକି ସୁନା, ଯେତିକି ଟଙ୍କା ମା ନିଜର ହାତେ ମଧ୍ୟ କେବେ ବି ନିଜର ଆହ। ହାଲେଲୁୟା। ମାନାବି ଆସିଲେ ନିଜର ଆନୁ, କିନ୍ତୁ ହାନାମିଆ କେବେ ନିଜର ଆହ। ହାଲେଲୁୟା। ଈଶ୍ୱର କହନ୍ତି, ତମେ ଉଲଙ୍ଘନ ହେଇ ଆସିଛ, ଉଲଙ୍ଘନ ହେଇ ଚାଲିଯିବ, ନାଇଁ କି? ଆଉ କୋଇରେ ବେସ୍ତାସି ନାଗଡ଼ାଜନ ବାଜାନ ଜେରୁ ନାଗଡ଼ା ଜାନାଇ ହାଜେରୁ ଇମେ ଈଶ୍ୱରଙ୍କ ନିକଟରେ। Hallelujah, hallelujah. ଈଶ୍ୱର ଗୋଟେ ଆତ୍ମା ବି ଛାଡ଼ିବେ ନାହିଁ, ସବୁକୁ ବିଚାର କରିବେ। କଣ କରିବେ? ଗୋଟେ ଆତ୍ମା ବି ଛାଡ଼ିବେ ନାହିଁ, ସବୁକୁ ବିଚାର କରିବେ। ଶୈତାନକୁ ଶୈତାନ ଫଳ ଦେବେ, ଯୀଶୁଙ୍କ ଯୀଶୁଙ୍କ ଫଳ ଯିବ। କାହାର ଶୈତାନ ଶୈତାନ ପାଖକୁ ପଳେଇବ, କାହାର ଯୀଶୁଙ୍କ ଫଳ ଯୀଶୁଙ୍କ ନିକଟକୁ ପଳେଇବ। ଦି ଲୋକ ବାଣ୍ଟିବେ। ହାଲେଲୁୟା। କଣ କରିବେ? ଦି ଲୋକ ବାଣ୍ଟିବେ। ଈଶ୍ୱର ହେଇ ଶୈତାନ ବାଣ୍ଟିବେ। ସେଥିପାଇଁ ଜଗତରେ କିଏ ଭଲ କାମ କରିବ ସେ ଯୀଶୁଙ୍କ, କିଏ ଖରାପ କାମ କରିବ ସେ ନରକ ଯିବ। ସେ ଦି ଜଣ ହିଁ ବାଣ୍ଟିବା ଲୋକ ଅଛନ୍ତି, ଆଉ କେହି ନାହିଁ। ଯଦି ଯୀଶୁ ଆଉ ବିଚାର କରିବେ ନାହିଁ, ଶୈତାନ ବି ପାଇବ ନାହିଁ। ଯୀଶୁ ହିଁ ଆଉ ସେଇ ଆଉ ହାତରେ ବିଚାର କରିବେ, ହାତରେ ବିଚାର କରିକି ଶୈତାନକୁ ଦେବ। ଆଉ ଯୋଉଟା ଭଲ ଫଳ ତାର ରଖିବ, ନାଇଁ କି? ଯୋଉଟା ଖରାପ ଫଳ ଶୈତାନକୁ ଦେବ। ହାଲେଲୁୟା। ଆମେ ବି କହିଥାଉ, ଆଉ ଯୋଉଟା ଭଲ ଫଳ ଆମେ ଘର କାଢିକି ଆଉ ରୋଷେଇ ମଧ୍ୟ କରିଥାଉ, ନାଇଁ କି? କିନ୍ତୁ ସେ ଖରାପ ଅନେକ ଏ ପ୍ରକାର ଖରାପ ଫଳ ଆମେ ସେ ଜାଗାରେ ଏକା ଫିଙ୍ଗି ଦେଇଥାଉ। ସେ ପ୍ରକାର ଈଶ୍ୱର ମଧ୍ୟ ଆଉ ଯାହା ଭଲ ଫଳ ସେ ନିଅନ୍ତୁ, ଯୋଉଟା ଆଉ ସେଇ ଖରାପ ଫଳ ଶୈତାନକୁ ଦେବେ। ହାଲେଲୁୟା। ସେଥିପାଇଁ ଆମେ ସାବଧାନ ରହିବା, ଆମ ଫଳକୁ 1000 ଗୁଣ 60 ଗୁଣ ଫଳ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବା, ଯେପରି ଆମ ଫଳ ପୋକ ନ ହଉ। କଣ ନ ହଉ? ପୋକ ନ ହଉ। ଯଦି ପୋକ ହବ, ଶୈତାନକୁ ଦେବ ପ୍ରଭୁ। ଯଦି ଭଲ ରହିବ, ପ୍ରଭୁ ରଖିବେ। ଯୋଉଟା ଖରାପ ଖରାପ ଜିନିଷ ପ୍ରଭୁ ଶୈତାନକୁ ଦେବ। Hallelujah, hallelujah. ଈଶ୍ୱରଙ୍କ ବାକ୍ୟ କହୁଛି, ତମେ ଯେତିକି ବି ଥାଅ, ଯୋଉଠି ବି ଥାଅ, ଈଶ୍ୱର କାହାକୁ ଛାଡ଼ିବେ ନାହିଁ, ସମସ୍ତଙ୍କୁ ହିଁ ବିଚାର କରିବେ। ଆପଣ ଭାବୁଥିବେ, ମୁଁ ପାପୀ ହେଇଗଲି, ମୁଁ ଦରିଦ୍ର ହେଇଗଲି, ମତେ ପ୍ରଭୁ ବିଚାର କରିବେ ନାହିଁ। ନାଇଁ, ସମସ୍ତଙ୍କୁ ବିଚାର କରିବେ। ନିଜ ଫଳକୁ ନିଜ ହିଁ ଦେବେ। କଣ ଦେବେ? ନିଜେ ଫଳ ନିଜେ ହିଁ ଦେବେ। ଆଉ ଯେ ପ୍ରକାରେ ଏ ଘର ଘର ପରିବାର ଥିଲେ ମଧ୍ୟ ଆପଣମାନେ ଗୋଟେ ଗୋଟେ ଲୋକ ଆସିଛନ୍ତି, ନାଇଁ କି? ଗୋଟେ ଗୋଟେ ଲୋକ ଆସିଛନ୍ତି। ଆପଣ ବିଶ୍ୱାସ ରଖିବେ, ନିଜେ ଫଳ ଆପଣ ପାଇବେ। ଯଦି ମା ମାନେ ବିଶ୍ୱାସ ରଖିବେ ନାହିଁ, ଏ ଫଳକୁ ପାଇପାରିବେ ନାହିଁ। ଯଦି ଆପଣ ଘର ଗୋଟେ ଜଣ ଆସିଛନ୍ତି, ଦେଖ, ଏ ସୂର୍ଯ୍ୟ ଭାଇ ଆସିଛି ଆଉ ସୂର୍ଯ୍ୟ ଭାଇ ଦି ଜଣ ଚର୍ଚ୍ଚକୁ ଆସିବେ, କିନ୍ତୁ ମା ନାହିଁ, ନାଇଁ କି? ଆଉ ଭାଇନା ମଧ୍ୟ ଅନେକ ବିଦେଶରେ ଅଛନ୍ତି। ଆଉ ଯେହେତୁ ଏ ପ୍ରତ୍ୟେକ ଜିନିଷ ଯଦି ଇଏ ଯଦି ଭଲ ପାଳନ କରିବ ଆଉ ଯୀଶୁଙ୍କ ସେବା କରିବ ଆଉ ଯୀଶୁଙ୍କ ସହିତ ଆଉ ଏମାନେ ଆଉ ଲାଗି ରହିବେ, ଏମାନେ ନିଜ ଫଳ ନିଜେ ପାଇବେ, ନାଇଁ କି? ଭଲ ଫଳ ଭଲ ପାଇବେ। କିନ୍ତୁ ଯୋଉ ଖରାପ ଫଳ ଦିଟା ଅଛି, ସେ ଦିଟା ଖରାପ ଫଳକୁ ଶୈତାନକୁ ଦେବ। Hallelujah, hallelujah. ସେଥିପାଇଁ ଈଶ୍ୱର କହନ୍ତି, ମୁଁ ହଉଛି ପଥ, ମୁଁ ହଉଛି ସତ୍ୟ ଓ ଜୀବନ। ଯିଏ ମତେ ବିଶ୍ୱାସ କରେ, ସେ ମୃତ୍ୟୁ ହେଲେ ବି ସେ ଉଠିବ। Hallelujah, hallelujah. ସେଥିପାଇଁ ଆମେ ଆଉ କେମିତି ଉଲଙ୍ଘନ ଆସିଛୁ, ଉଲଙ୍ଘନ ହିଁ ଆମେ ଚାଲିଯିବା। ସେଥିପାଇଁ ଆମ ଜୀବନରେ କେବେ ଲୋଭ ହେବା ନାହିଁ, ଆମ ଜୀବନରେ କେବେ ମୁସ୍କି ହେବା ନାହିଁ, ଆମ ଜୀବନରେ କେବେ ଚିନ୍ତା ଆସୁ, ମୁସ୍କିଆ ଆସୁ। ମାରୁ ଯଦି ରନ୍ ରିହତାନିଜୁ, ତାହାଙ୍କୁ ଦିଅ। ଈଶ୍ୱର କହୁଛନ୍ତି, କିଏ ତୁମକୁ ମାଗୁଛି ତାହାଙ୍କୁ ଦିଅ। ହାଲେଲୁୟା। କିଏ ଯଦି ତମ ସାଦର ଛଡାଇକି ନେଉଛି, ତାହାଙ୍କୁ କେବେ ଆଣ ନାହିଁ।
ସେ ନିଜ ଫଳ ନିଜ ଭୋଗିବାକୁ ଯାଉଛି। Hallelujah, hallelujah. ଯେତେବେଳେ ଚୋର ଆଉ ନିଜ ଟବାଲ ଚୋରି କରି ନିଏ, ତାହାଙ୍କୁ କେତେ ଆଉ ମାଗିଯିବ କି ନାଇଁ? ଆଉ ମାଗିଗଲେ ଅଧିକ ସେ କଣ କରିବ? ହତ୍ୟା କରିବ। ସେଥିପାଇଁ ଈଶ୍ୱର କହନ୍ତି, ତମର ଯଦି ପଳ କିଏ ଚୋର କରେ, ତାହା ପାଖକୁ ତମେ ଫେରି ଆଣ ନାହିଁ, ନାଇଁ କି? ଏ ପ୍ରକାର ଈଶ୍ୱର କହନ୍ତି। କିନ୍ତୁ କାହିଁକି ଫେରି ଆଣ ନାହିଁ ବୋଲି କହିଲେ? ଯୀଶୁ ତାହାକୁ ବିଚାର କରିବେ, ଯୀଶୁ ତାହାକୁ ପୁରସ୍କାର ଦେବେ। Hallelujah, hallelujah. ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହୁଛି, ଆମେ ଯଦି ସେ ଆୟୁବ ପରି ବିଶ୍ୱାସ ରଖିବା, ସେ ଆୟୁବ ପରି ଆମେ ଦୃଢ଼ ବିଶ୍ୱାସ ରଖିବା, ନିଶ୍ଚୟ ଆମେ ପ୍ରଭୁଙ୍କ ସମ୍ମୁଖକୁ ଯିବା। ଦୃଢ଼ ବିଶ୍ୱାସ କଣ? ବହୁ ଦିନ ହେଇଗଲା ଭଉଣୀମାନେ ଶୁଣିଛନ୍ତି ଦୃଢ଼। ଦୃଢ଼ କଣ? ଦୃଢ଼ ମାନେ ଅର୍ଥ ଥାଏ ଦୃଢ଼ ରଣ୍ଡି ବିଷୟ ବୋଲେ ବେଶୀ ବେଞ୍ଜାନ ଜେରିଞ୍ଜାନ ନା ସେଟା ଦୃଢ଼। ଦୃଢ଼ ବିଷୟ କଣ? କିଏ ଈଶ୍ୱରଙ୍କ ଠାରେ ବିଶ୍ୱାସ ପାଏ, ବିଶ୍ୱାସ, ପ୍ରେମ। ଦୃଢ଼ ହଉଛି ଏ ଡେକକୁ ଦେଖୁଛ ତ, କେମିତି ଫିଟିଂ ହେଇ ଅଛି, ଆଉ ସେଟା କେବେ ଖୋଲି ହବ ନାହିଁ, ନାଇଁ? ମେସିନରେ ଫିଟିଂ ହେଇଛି। ଏ ପ୍ରକାର ଦୃଢ଼। ହାଲେଲୁୟା। ଆମେ ଯୀଶୁଙ୍କ ଦୃଢ଼ ରଖିବା ପାଇଁ ହେଲେ ଯୀଶୁଙ୍କ ସହିତ ଜାକରି ଲାଗି ରହିବା କଥା। ଏଟା ଯୋଉ ଆଉ ଆସିଛି ଏ ଯୋଉ